This video is powered by Slice of Spice, a fast food center.
ଝାରସୁଗୁଡ଼ାରେ ନୂତନ ଉନ୍ନତ ଅଭିଳାଷ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ଜିଲ୍ଲାପାଳ। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ଯାନ୍ତ୍ରିକ ଶିକ୍ଷା ବିଭାଗ ପକ୍ଷରୁ ନୂତନ ଉନ୍ନତ ଅଭିଳାଷା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଲଞ୍ଚ ହୋଇଛି। ଏହି କାର୍ଯ୍ୟକ୍ରମ ଜରିଆରେ 150 ଜଣ ଛାତ୍ରଛାତ୍ରୀଙ୍କୁ ୱେୟାରହାଉସ୍ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପ୍ରଦାନ କରାଯିବ। ଶିଳ୍ପାନୁଷ୍ଠାନଗୁଡ଼ିକର ଆବଶ୍ୟକତାକୁ ନେଇ ଏହି ଟ୍ରେନିଂ ଦିଆଯାଉଥିବାରୁ ଟ୍ରେନିଂ ପରେ ଜିଲ୍ଲା ତଥା ଜିଲ୍ଲା ବାହାରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନରେ ଏହି ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦିଆଯିବ। ଦକ୍ଷତା ବିକାଶ କରାଇ ନିଯୁକ୍ତିର ନୂତନ ସୁଯୋଗ ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ ସରକାରଙ୍କ ଏହି ପ୍ରଶଂସନୀୟ ପଦକ୍ଷେପକୁ ଝାରସୁଗୁଡ଼ା ଜିଲ୍ଲାର ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ ଏହି ଟ୍ରେନିଂଟି ଡାଲମିଆ କମ୍ପାନୀ ପକ୍ଷରୁ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ କହିଛନ୍ତି। Bureau report, viral ଝାରସୁଗୁଡ଼ା।
ନୂତନ ଉନ୍ନତ ଅଭିଳାଷା ମାନେ ନୂଆ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି, ଯାହା ଅନ୍ତର୍ଗତ ଓଡ଼ିଶାରେ 30ଟା ଜିଲ୍ଲାରୁ 11ଟା ଜିଲ୍ଲାରେ ଆଜି ଏ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା। ଏବଂ ଆମ ଜିଲ୍ଲାରେ ଆମେ ଏଇଟା ବେସିକଲି ଡିସେଣ୍ଟ୍ରାଲାଇଜ୍ ଟ୍ରେନିଂ। ଆମକୁ ପଚାରିଥିଲେ କି ଆମେ କେଉଁ ଟ୍ରେଡ଼୍ରେ ଟ୍ରେନିଂ ଆମ ଜିଲ୍ଲାରେ ଦେଇପାରିବା। ଆମେ ୱେର୍ ହାଉସ୍ ମ୍ୟାନେଜର ଟ୍ରେଡ଼୍ ଆମର ସିଲେକ୍ଟ ହେଇଛି, ଯେହେତୁ ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ଜିଲ୍ଲା ଆଉ ଏଇ ଟ୍ରେଡ଼୍ଟା ଆମ ପାଇଁ ରେଲେଭେଣ୍ଟ। ତ ଡାଲମିଆ ଫାଉଣ୍ଡେସନ୍, ମ୍ୟାଡ଼ାମ୍, ଡାଲମିଆ ଫାଉଣ୍ଡେସନ୍ ତରଫରୁ ଏଇ ଟ୍ରେନିଂଟା ଦିଆଯିବ ଟୁ 150 କିଡ୍ସ। ଆମେ 6 ମାସ ଭିତରେ ଏଇ ଟ୍ରେନିଂଟା ସାରିବା। ପ୍ରଥମ 30ଟା ପିଲାଙ୍କର ବ୍ୟାଚ୍ ବ୍ୟାଚ୍ରେ ଟ୍ରେନିଂ ହେବ। ଫାର୍ଷ୍ଟ ବ୍ୟାଚ୍ରେ 30ଟା ପିଲା ଟ୍ରେନିଂ ନେବେ ଏବଂ ଟ୍ରେନିଂ ପରେ ତାଙ୍କର ଆମେ ଲିଙ୍କେଜ୍ କରିବା ଫର୍ ଏମ୍ପ୍ଲୟମେଣ୍ଟ। ସୋ ସେଇ ପ୍ରୋଗ୍ରାମଟା ଆଜି ଏଇଠି ଆମ ଜିଲ୍ଲାରେ ଷ୍ଟାର୍ଟ ହେଲା।
ତ ମ୍ୟାମ୍, ଏଇ ପ୍ରୋଗ୍ରାମ
ତାଙ୍କ ପାଇଁ ହିଁ ଅଛି। ତ ଯେହେତୁ ଆମର ଜିଲ୍ଲାର ଇଣ୍ଡଷ୍ଟ୍ରିଆଲ ଜିଲ୍ଲାରେ ଯେଉଁ ରିକ୍ୱାରମେଣ୍ଟ ଯେମିତି ଅଛି, ଆମେ ଚାହୁଁଛୁ କି ଇଣ୍ଡଷ୍ଟ୍ରିଜକୁ ହିଁ ଆମେ ପଚାରିବା କି ଆପଣଙ୍କୁ ଏକ୍ଜାକ୍ଟଲି କ'ଣ ଟ୍ରେଡ୍ ଦରକାର। ଯେହେତୁ ଏବେ ଇଣ୍ଡଷ୍ଟ୍ରି ବି ଚେଞ୍ଜ ହେଉଛି, ତାଙ୍କର ମସିନାରୀ ଚେଞ୍ଜ ହୁଏ, ତାଙ୍କର ଟେକ୍ନୋଲୋଜି ଚେଞ୍ଜ ହୁଏ, ତ ତାଙ୍କୁ ବି ବିଭିନ୍ନ ପ୍ରକାର ମ୍ୟାନ୍ ପାୱାର ଦରକାର ପଡ଼େ। ତ ଆମ ଜିଲ୍ଲାରେ ଯେଉଁ ପିଲା ଷ୍ଟୁଡେଣ୍ଟସ୍ ଏମ୍ପ୍ଲୟମେଣ୍ଟ ଖୋଜୁଛନ୍ତି, ତ ଆମେ ଇଣ୍ଡଷ୍ଟ୍ରିରେ ହିଁ ଫିଡ଼ବ୍ୟାକ୍ ନେଲୁ କି ଆପଣଙ୍କୁ କେଉଁ ଟାଇପ୍ର ଏମ୍ପ୍ଲୟମେଣ୍ଟର ଏବେ ଡିମାଣ୍ଡ ଅଛି, ସେ ଅନୁସାରେ we are designing the trades. ତ ଏଇଟା ତା ସେଇ ଦିଗରେ ହିଁ ଗୋଟେ ଆମର ପଦକ୍ଷେପ।
खाना खाना हर किसी को अच्छा लगता है और बात करें बाहर खाने की, तो अपने फैमिली और फ्रेंड के साथ हम किसी अच्छे रेस्टोरेंट में ही खाना खाना प्रेफर करते हैं। तो अभी हम आए हैं स्लाइस ऑफ स्पाइस में।
भूख तो लगी है बड़ी जोरों से और मैंने कर दिया है अपना ऑर्डर। बाकी चलिए, तब तक हम आपको किचन की मैजिक दिखाते हैं। भाई, खाने को देख के तो मेरी भूख और भी बढ़ती जा रही है, बस अब टेबल तक आ जाए। हालांकि यहाँ पर मेन्यू की बात करें तो काफी कुछ खाने को मौजूद है। आप डेली मील्स, ब्रेकफास्ट, लंच भी कर सकते हैं। यहाँ पे आपको वेज नॉन वेज थाली काफी ही रीजनेबल प्राइस में मिल जाए। Here is my thali.
जैसा कि आप देख सकते हैं कि मेरा टेबल एक से बढ़कर एक डिशेस से भर गया है। बहुत ही टेस्टी था खाना। स्टाफ्स की हॉस्पिटैलिटी मुझे काफ़ी अच्छी लगी। तो ऑल ओवर मेरा एक्सपीरियंस स्पाइस के साथ काफ़ी अच्छा रहा। तो आप भी आइए अपने फ्रेंड्स एंड फैमिली के साथ और यहाँ पे खाने को एंजॉय करिए। एड्रेस काली मंदिर रोड, नियर अशोका पब्लिक स्कूल।